ପୁରୀରେ ଗ୍ୟାସ୍ ସଙ୍କଟର ବିକଳ ଦୃଶ୍ୟ। ବଡ଼ ବଡ଼ ହୋଟେଲରେ କାଠ ଚୁଲି ପାଇଁ ଆରମ୍ଭ ହୋଇଗଲାଣି ପ୍ରସ୍ତୁତି। ଏଲପିଜି ସିଲିଣ୍ଡର ନମିଳିବାରୁ ବାଧ୍ୟ ହୋଇ କାଠ ଚୁଲି ଲଗାଇବାକୁ ପ୍ରସ୍ତୁତି କଲେଣି। ଯଦି ଏମିତି ସ୍ଥିତି ଲାଗି ରୁହେ, ତାହେଲେ ପର୍ଯ୍ୟଟନ ଶିଳ୍ପ ଉପରେ ଏହାର ପ୍ରଭାବ ପଡ଼ିପାରେ। ଏ ସମ୍ପର୍କରେ ପୁରୀ ହୋଟେଲ ସଂଘର ଉପସଭାପତି ରାଜକିଶୋର ପାତ୍ରଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମର ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର।
ମଧ୍ୟପ୍ରାଚୀରେ ଯୁଦ୍ଧର ବିଭୀଷିକା, ଆଉ ଯୁଦ୍ଧର ବିଭୀଷିକା ସିଧାସଳଖ ଭାରତବର୍ଷ ଉପରେ ପଡୁଛି ଏବଂ ବିଶେଷ କରି ପର୍ଯ୍ୟଟନ ସହର ପୁରୀ ଉପରେ ପଡୁଛି, କାରଣ ଏଠି ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକ ଆସିଥାନ୍ତି ଏବଂ ଖାଦ୍ୟ ପ୍ରସ୍ତୁତ କରାଯାଇଥାଏ ସେମାନଙ୍କ ପାଇଁ ଏବଂ ଅନେକ ବିବାହ ଭୋଜି ଏବଂ ଡେଷ୍ଟିନେସନ ମ୍ୟାରେଜ ମଧ୍ୟ ଏହି ସ୍ଥାନରେ କରିବା ପାଇଁ ଆସିଥାନ୍ତି। ଏବଂ ଆମେ ଏବେ ଅଛୁ ହଲିଡେ ରିସୋର୍ଟ ହୋଟେଲରେ ଏବଂ ଆମ ସହିତ ଅଛନ୍ତି ହୋଟେଲ ଆସୋସିଏସନ ପୁରୀର ଭାଇସ୍ ପ୍ରେସିଡେଣ୍ଟ ଏବଂ ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟ ଆସୋସିଏସନ ଭୁବନେଶ୍ୱରର ସେ ଅଛନ୍ତି ଭାଇସ୍ ଚେୟାରମ୍ୟାନ ଅଛନ୍ତି ରାଜକିଶୋର ପାତ୍ର। ତାଙ୍କ ସହିତ ସିଧାସଳଖ କଥା ହେବା ଯେ ଗ୍ୟାସ୍ ସିଲିଣ୍ଡରର ଅବସ୍ଥା କ'ଣ, କେତେ ଦୂର ଏବେ ଡେଷ୍ଟିନେସନ ମ୍ୟାରେଜ କୁହନ୍ତୁ, ପର୍ଯ୍ୟଟନ ଶିଳ୍ପ କ୍ଷେତ୍ରରେ ଅନେକ ଗୁଡ଼ିଏ ଯେହେତୁ ହୋଟେଲ ଅଛି, ହୋଟେଲର ଅବସ୍ଥା କଥା କୁହନ୍ତୁ।
ହେଲା ଇନ୍ଧନ ଯଦି ନ ରହିଲା ତ ଆମେ କେମିତି ଦେବୁ? ଯଦି ଆମେ ଗ୍ୟାସ୍ ନ ପାଇବୁ, ଆମେ ବାଧ୍ୟ ହେଇ ରେଷ୍ଟୁରାଣ୍ଟ ହୋଟେଲ ବନ୍ଦ କରିବାକୁ ବାଧ୍ୟ ହେଇଯିବୁ। ଯଦି ଆମେ ବିକଳ୍ପ ଚିନ୍ତା କରିବା, କାଠ ଚୁଲି, ଆମର ସବୁ କିଛି ଆଇଟମ କାଠ ଚୁଲି ଆମେ କରିପାରିବୁନି। ଧରନ୍ତୁ କିଛି ମୋଟା ଆକାରରେ ଯୋଉ ବଲ୍କ କ୍ୱାଣ୍ଟିଟି ଆମେ କରିପାରିବୁ, ସେ ବି ଠିକ ହେବ ନାହିଁ। ତେଣୁ ଇଏ ଗୋଟେ ବିଷମ ସମସ୍ୟା, ଆମେ ସମସ୍ତେ ବହୁତ ମନସ୍ତାପରେ ଅଛୁ। ଏବଂ
କେତେ ଗ୍ୟାସ୍ ସିଲିଣ୍ଡର ଆପଣଙ୍କ ହୋଟେଲରେ ଅଛି ଏବଂ ଅନ୍ୟାନ୍ୟ ହୋଟେଲ ମାନଙ୍କ ସହିତ ନିଶ୍ଚିତ ଆପଣ ଆଲୋଚନା କରୁଥିବେ ତାଙ୍କର ଅବସ୍ଥା ସମ୍ପର୍କରେ?
ଦେଖନ୍ତୁ, ମୁଁ ଯେତିକି ଆଜି ପ୍ରାୟ 20ଟି ହୋଟେଲ ସାଙ୍ଗରେ କଥାବାର୍ତ୍ତା କରିଥିଲି, ପ୍ରାୟ ସମସ୍ତଙ୍କର ନାହିଁ, କାହାର ଦିନେ 2 ଦିନ, ମ୍ୟାକ୍ସିମମ୍ 4 ଦିନ ଯାଏଁ ଅଛି। କାରଣ ଏଇଟା ବେଶୀ ତ ରଖି ହଏନି ନା, ତେଣୁ ସପ୍ଲାଇ ଯଦି ନହବ ଇଏ କ'ଣ ହବ କିଛି ଆମେ ବି ଚିନ୍ତା କରିପାରୁନୁ। ଆଉ ବାଧ୍ୟ ହେଇକି ରେଷ୍ଟୁରାଣ୍ଟ ବନ୍ଦ କରାଯିବ, ଏ ପର୍ଯ୍ୟଟନ ନଷ୍ଟ ହେଇଯିବ, ଡେଷ୍ଟିନେସନ ଲୋକ ଯୋଉ ଆମେ ନେଇଛୁ ଅର୍ଡର ତାକୁ ବି ସପ୍ଲାଏ କରିପାରିବୁନି।
ଅନେକ ଗୁଡ଼ିଏ ଆମେ ଦେଖୁ ଡେଷ୍ଟିନେସନ ମ୍ୟାରେଜ କରିବାକୁ ଉଭୟ ପକ୍ଷ ଆସନ୍ତି ଏବଂ ଆଜି ମଧ୍ୟ ଆମେ ଦେଖୁଛୁ ଗୋଟେ ମ୍ୟାରେଜ ପାର୍ଟି ପାଇଁ ପ୍ରସ୍ତୁତି ଚାଲିଛି, କମର୍ସିଆଲ ସିଲିଣ୍ଡର ଶେଷ ହେବା ଅବସ୍ଥାକୁ ଆସିଗଲାଣି ଏବଂ ଏଭଳି ସ୍ଥଳରେ କେମିତି ସାମ୍ନା କରିବେ ଆପଣ? ବୁକିଂ ରଖାଯାଇଛି।
ଆଜିକାଲି 3-4 ଦିନ ପାଇଁ ଆମେ ସମ୍ଭାଳି ଦେବୁ, ତାପରେ ଆମେ କଣ କରିବୁ ଚିନ୍ତା କରିପାରୁନୁ। ଯଦି କିଛି ବ୍ୟବସ୍ଥା ମଧ୍ୟବର୍ତ୍ତୀକାଳୀନ ବ୍ୟବସ୍ଥା ଗଭର୍ଣ୍ଣମେଣ୍ଟ କରେ ତାହେଲେ ହବ, ନଚେତ ଆମେ ଏକୁ ବନ୍ଦ କରିବୁ।
ଗ୍ୟାସ୍ ଅର୍ଡର ଦେଲେଣି ନା ସେମାନେ ମନା କରିଦେଉଛନ୍ତି?
ଗ୍ୟାସ୍ ଅର୍ଡର ତ ଆମେ ଦେଇଛୁ, ସେମାନେ କହୁଛନ୍ତି ଆମେ ଦେଇପାରିବୁନି, ଗଭର୍ଣ୍ଣମେଣ୍ଟ ମନା କରିଛି। ତେଣୁ ସମସ୍ତେ ସେ ଖାଲି ଆମର ଓଡ଼ିଶାରେ ନୁହେଁ, ପୁରୀରେ ନୁହେଁ, ଅଲ୍ ଇଣ୍ଡିଆ ହେଇଯାଇଛି। ଅଲ୍ ଇଣ୍ଡିଆ ଆସୋସିଏସନ ଆମର ଯୋଉ FHRA ଅଛି, ସେ ବି ମୋଦି ସାର୍ଙ୍କୁ ରିକ୍ୱେଷ୍ଟ କରିଛନ୍ତି। ତେଣୁ ଧୈର୍ଯ୍ୟ ଧରିବାକୁ ପଡ଼ିବ, ସମୟ କହିବ, କାରଣ ଏ ଯୁଦ୍ଧ ଯଦି হয় ଏକୁ କଣ କରାଯିବ କେହି କରିପାରିବେନି। ଆମେ
2ରୁ 3 ଦିନ ହିଁ ସାମ୍ନା କରିହେବ। ମୁଁ ମୋ କ୍ୟାମେରା ପର୍ସନ ସୋମନାଥକୁ କହିବି, ଆପଣ ଦେଖନ୍ତୁ ହଲିଡେ ରିସୋର୍ଟ ଭଳିଆ ହୋଟେଲରେ ମଧ୍ୟ ଏଭଳି ଚୁଲି ପ୍ରସ୍ତୁତ ହେବା ଆରମ୍ଭ କରିଦେଲେଣି, କାହିଁକିନା ଦିନେ 2 ଦିନ ଭିତରେ ଗ୍ୟାସ୍ ଶେଷ ହେଇଯିବ ଏବଂ ଗ୍ୟାସ୍ ମିଳିବା ମଧ୍ୟ ସମ୍ଭବପର ହୋଇପାରୁନାହିଁ ଏବଂ ତାକୁ କିଭଳି ଭାବେ ସାମ୍ନା କରାଯିବ। ଆମ ସହିତ ସେଫ୍ ଅଛନ୍ତି ମୁଖ୍ୟ, ତାଙ୍କ ସହିତ ଆଲୋଚନା କରିବା। କଣ କହିବା ଆଜ୍ଞା?
ଗ୍ୟାସ୍ ଆମ ପାଖରେ ଏବେ ଅଳ୍ପ ଅଛି, ତ ତାକୁ ଆମେ ଚଲେଇବୁ କେମିତି? କାହିଁକିନା କଣ୍ଟିନ୍ୟୁ ଏବେ ଅସୁବିଧା ହେଲେ ଆମେ ତାକୁ ଫେର କିଛି ଆମେ ଇଣ୍ଡକ୍ସନରେ କରୁଛୁ ଆଉ କାଠ ଚୁଲା ବ୍ୟବସ୍ଥା କରୁଛୁ। ବଲ୍କ ହେଲା ବେଳକୁ ସିନା ଆମେ କାଠ ଚୁଲାରେ କରିଦେବୁ, କିନ୍ତୁ ଏବେ ପାର୍ଟି ହେଲେ ଲାଇଭ୍ କାଉଣ୍ଟର ଏସବୁ ଅଛି, ତ ସେଠି ତ କରିପାରିବୁନୁ। ତା ପାଇଁ ଆମେ ପୁରା ଅସୁବିଧା ଫିଲ୍ କରିବୁ। ତ ତା ପାଇଁ ଆମେ କିଛି ଇଣ୍ଡକ୍ସନ ବି ମଗେଇଛୁ, ଯେତିକି ହେଇପାରିବ ଲାଇଭ୍ରେ ଦେଇପାରିବା ବୋଲି। ତ ଲାଇଭ୍ ପାଇଁ ଗେଷ୍ଟକୁ ଯୋଉ ଆମେ ସାଟିସ୍ଫାଇଡ୍ କରିପାରୁଥିଲୁ ଯୋଉ ଗରମ ଖାଇବା ଦେଇକି, ସେଇଟା ପାଇଁ ଗେଷ୍ଟ ପାଇଁ ଅସୁବିଧା ହବ।
ଆଉ କେତେ ଦିନ ଗ୍ୟାସ୍ ଅଛି?
ଆମର ଆଉ 4 ଦିନ ଭିତରେ ହେଇଯିବ।
ଗ୍ୟାସ୍ ଶେଷ ହେଇଯିବ?
ହଁ, ଶେଷ ହେଇଯିବ।
ତାପରେ କୋଉଠୁ ଆସିବ ତାର ବିକଳ୍ପ?
ବିକଳ୍ପ ତ ଏବେ କିଛି ବାଟ ବାହାରିନି। ସେଟା ଆମ ଏମଡିଙ୍କ ସାଙ୍ଗରେ କଥା ହେଇଛୁ, ସେ ତାର ବାଟ କଣ ବାହାର ସେ ଯାଏ ଆମେ ଇଟା ଏସବୁ ଆଣିକି ଏ ଚୁଲା ବନେଇବା ବ୍ୟବସ୍ଥା କରୁଛୁ।
ଏବଂ ଭାବୁଛନ୍ତି ଗ୍ୟାସ୍ ବଦଳରେ ଇଟାରେ ଚୁଲି କରିକିରି ସମ୍ଭବପର ହବ ଏତେ ବଡ ହୋଟେଲକୁ ମେକଅପ୍ କରିବା?
ନାଇଁ, ଏଟା ସମ୍ଭବପର ତ ନୁହଁ, କାହିଁକିନା ଆଉ ସେ ଯୁଗ ନାହିଁ ଯେ ଯୋଉଟା କି ଆମେ କାଠ ଚୁଲା ଲାଗିଲା ମାନେ ଧୂଆଁ ହବ ଚାରିପଟେ। ତ ଏଠି 4-6ଟା କାଠ ଚୁଲା ଲାଗିଲା ମାନେ ପୁରା ଧୂଆଁ ଇଏ ଏରିଆ ହେଇଯିବ। ତ ଗ୍ୟାସର ଯୋଉ ସୁବିଧା ସେଇଟା କାଠରେ ହବନି, କିନ୍ତୁ ଟେଷ୍ଟ ୱାଇଜ ଭଲ ରହିବ। ଆଉ ଲାଇଭ୍ କାଉଣ୍ଟର ପାଇଁ ବିଲକୁଲ ଅସୁବିଧା ହେଇଯିବ।
ଦେଖିବାର ଅଛି।
କିଭଳି ଭାବେ ସରକାର ବ୍ୟବସ୍ଥା କରୁଛନ୍ତି ଗ୍ୟାସ୍ ସିଲିଣ୍ଡରର ଏବଂ ବିଶେଷ କରି ହୋଟେଲ, ବଡ଼ ବଡ଼ ହୋଟେଲରେ କମର୍ସିଆଲ ଗ୍ୟାସ୍ ବ୍ୟବହାର କରିଥାନ୍ତି, ତେଣୁ କମର୍ସିଆଲ ଗ୍ୟାସ୍କୁ କିଭଳି ଭାବେ ସେମାନଙ୍କୁ ଯୋଗାଇ ଦିଆଯାଉଛି ତାହା ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତେଣୁ ଦେଖିବାର କଥା ଯେ ଯଦି ଗ୍ୟାସ୍ ସିଲିଣ୍ଡର ସଠିକ୍ ଭାବେ ଯୋଗାଇ ନ ଦିଆଯିବ ତାହେଲେ କେଉଁଠି ନା କେଉଁଠି ପର୍ଯ୍ୟଟନ ଶିଳ୍ପ ଉପରେ ଏହାର ପ୍ରଭାବ ପଡ଼ିବ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।